ଓଏଏସ୍ ପାଇଥିବା ବିଶ୍ୱଜିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଖୁସିର ଲହରୀ ଦେଖିବାକୁ ମିଳିଛି। ପିଲାଟି ଦିନରୁ ଅନେକ ସଂଘର୍ଷ କରି ଆସିଥିବା ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି ବିଶ୍ୱଜିତ୍ ଦାସ ଆଶିଷ। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଛନ୍ତି ବିଶ୍ୱଜିତ୍। ମା ସ୍ୱର୍ଣ୍ଣଲତାଙ୍କ ଦୁଇ ଝିଅ, ଗୋଟିଏ ପୁଅ। ପୁଅ ବିଶ୍ୱଜିତ୍ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମ ପଞ୍ଚାୟତର ବଡ଼ନୈରୀ ଗ୍ରାମରେ ଜନ୍ମ ହୋଇଥିଲେ 16/5/1997 ତାରିଖରେ। ଦୁର୍ଭାଗ୍ୟର ବିଷୟ, 15 ନଭେମ୍ବର 2001ରେ ଆରପାରିକୁ ଚାଲିଗଲେ ବିଶ୍ୱଜିତଙ୍କ ବାପା ବିଜୟ ଦାସ। ସାନନୈରୀ ଗ୍ରାମର ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତଙ୍କ ବାପା। ନିଜ ଗାଁ ପାଇଁ ଅନେକ କିଛି ଭଲ କାର୍ଯ୍ୟ କରିଯାଇଛନ୍ତି ବିଜୟ ଦାସ। ତେଣୁ ତାଙ୍କର ଆଦର୍ଶକୁ ନେଇ କିପରି ନିଜ ଗୋଡ଼ରେ ଠିଆ ହୋଇ ନିଜର ସ୍ୱପ୍ନକୁ ସାକାର କରିବା, ସେ ନେଇ ଅନେକ ସଂଘର୍ଷ କରି ଆଜି ସଫଳତା ହାସଲ କରିଛନ୍ତି ବିଶ୍ୱଜିତ୍। ବିଶ୍ୱଜିତଙ୍କ ପାଇଁ ଦୁଃଖ ଏତେ ମାତ୍ରାରେ ଥିଲା ଯେ କେମିତି କିପରି ପାଠ ପଢ଼ି ମଣିଷ ହେବେ, ସମାଜ ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବେ। ଘର ଛାଡ଼ି ଅରବିନ୍ଦ ସ୍କୁଲ କାଳୁପଡ଼ାରେ 2012ରେ ମେଟ୍ରିକରେ 98.67%, 2014ରେ ପ୍ରାଣନାଥ କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ 70.33%, ପୁଣି ସେହି କଲେଜରେ ଯୁକ୍ତ ତିନି ବିଜ୍ଞାନରେ 2018ରେ 72%, ପରେ ଫକୀରମୋହନ ବିଦ୍ୟାଳୟରେ 2020 ବିଜ୍ଞାନରେ ପିଜି କରି 72% ରଖିବା ପରେ ନିଜର ଭବିଷ୍ୟତକୁ କିପରି ଉଜ୍ଜଳ କରିହେବ ସେ ଦିଗରେ ଧ୍ୟାନ ଦେଇ ଓଏସ୍ଏସ୍ ପାଇଁ ଆରମ୍ଭ କରିଥିଲେ। ଏସବୁ ସଂଘର୍ଷ ପରେ 21 ଅକ୍ଟୋବର ଭାଇବା ସରିବା ପରେ ଫଳାଫଳକୁ ଅପେକ୍ଷା କରି ଆଜି ସମସ୍ତ ସଂଘର୍ଷ ହାସଲ କରିଛନ୍ତି। 7/10/2022ରେ ପ୍ରକାଶ ପାଇଥିଲା, ଯେଉଁଥିରେ ସେ 151 ନମ୍ବରରେ ରଖିଥିଲେ ବିଶ୍ୱଜିତ୍। ପରେ ଗାଁରେ ଖେଳି ଯାଇଥିଲା ଖୁସିର ଲହରୀ। କାରଣ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈ ପଞ୍ଚାୟତର ବଡ଼ନଈରୀ ପାଇଁ ଏହା ଥିଲା ଗୌରବ। ଓଏସ୍ ପାଇବା ପରେ ସେ ନିଜ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରିବା ସହ ଅନେକ କିଛି ଆଶା ରଖିଥିବା ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ୍ ଦାସ। ମୁଁ ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ 151ତମ ସିରିଏଲରେ ଅଛି ଏବଂ ଆପଣ ମୋର ଷ୍ଟାର୍ଟିଂରୁ ଯେତେବେଳେ ମୁଁ 2 ବର୍ଷର 3 ବର୍ଷର ହେଇଥିଲି, ସେତେବେଳେ ମୋ ବାପାଙ୍କର ଦେହାନ୍ତ ଘଟିଲା ଏବଂ ଏହାପରେ ମୁଁ ମୋ ପ୍ରାଥମିକ ଶିକ୍ଷା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, କାଳୁପଡ଼ା ଘାଟରୁ ସମାପନ କଲି ଦଶମ ପର୍ଯ୍ୟନ୍ତ ଏବଂ ଏହାପରେ +2 ଓ +3 ପିଏନ୍ରେ ସମାପନ କଲି ଏବଂ ଏହାପରେ ପୋଷ୍ଟ ଗ୍ରାଜୁଏଟ୍ ଫକୀରମୋହନ ୟୁନିଭର୍ସିଟିରେ ସମାପନ କଲା ପରେ ମୋର 2020 ପରେ ମୁଁ ଗୋଟେ ବର୍ଷ ପାଇଁ ପ୍ରିପେୟାର ହେଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ଏବଂ ଏଇଟା ମୋର ପ୍ରଥମ ପ୍ରୟାସ। ମୁଁ 151ତମ ସ୍ଥାନ ଗ୍ରହଣ କରିଛି।
ମଣିଷ କରିଛି।
ଆପଣଙ୍କ ପରିଚୟ ଦେବେ ଏବଂ କେମିତି ଅନୁଭବ ହେଉଛି, ଆଜି ଆପଣଙ୍କ ପୁଅ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଉପଯୁକ୍ତ ପ୍ରାର୍ଥୀ ହେଇଛନ୍ତି, କେମିତି ଅନୁଭବ ହେଉଛି ଆପଣଙ୍କୁ?
ବାବା, ମୁଁ ସେ କଥା କହିପାରିବିନି। ମୋ ପରିଶ୍ରମର ଫଳ, ମୋ ପିଲା ଯାହା କଷ୍ଟ କରିଛି ତା ପରିଶ୍ରମ ଫଳ ଭଗବାନ ଦେଇଛନ୍ତି। ଆମେ କେତେ କଷ୍ଟରେ ଚଳୁଛୁ ସେଇଟା ଭଗବାନ ଜାଣନ୍ତି। ସମସ୍ତଙ୍କର ଆଶୀର୍ବାଦରୁ ମୋ ପିଲା ଆଜି ଏତେ ବାଟକୁ ଆଗେଇ ପାରିଛି। ଗାଁ ଲୋକଙ୍କର ବି ସେଥିରେ ବି ଅନୁକମ୍ପା ଅଛି। ଭଗବାନ ହରି ନୃସିଂହ ସେଥିରେ ବି ଅଛନ୍ତି। ଭାଇମାନେ ତାକୁ ସାହାଯ୍ୟ କରିଛନ୍ତି, ଭଉଣୀମାନେ ବି ତାକୁ ସାହାଯ୍ୟ କରିଛନ୍ତି। ବଡ଼ ମାଆର ବି ତାର ଆଶୀର୍ବାଦ ଅଛି, ତା ଭାଇମାନଙ୍କର, ତା ବାପା ମାଆଙ୍କର, ଗାଁ ମାନଙ୍କର ସମସ୍ତଙ୍କ ଆଶୀର୍ବାଦରେ। ବାବା, ଆଉ ସେ କଥା କହିବାକୁ କହିପାରିବନି। ଘର ଖଣ୍ଡକ ମୋର ଭାଙ୍ଗି ଯାଇଛି ବାବା। ମୋ ପିଲା ସେ ଘରକୁ ବି ଚାହିଁନି, ଗାମୁଛା ଖଣ୍ଡେ ପିନ୍ଧିକିରି ମୋ ପିଲା ପାଠ ପଢ଼ିଛି। କେଉଁଦିନ ଖାଇଛି, କେଉଁଦିନ ନ ଖାଇଛି, ସେଇଟା ଭଗବାନ ଜାଣନ୍ତି। ଏଡ଼ାକ ବି ମୋର ତା ବାବାର ଆଶୀର୍ବାଦର ଫଳ। ତା ଭାଇ ବି ତାକୁ ବହୁତ ଚାହିଁଛି, ଆଉ ତା ବଡ଼ ମା, ଭାଉଜ ସମସ୍ତଙ୍କର ଆଶୀର୍ବାଦ, ଭଉଣୀମାନଙ୍କର ଆଶୀର୍ବାଦ, ଗ୍ରାମବାସୀମାନଙ୍କର ବି ଆଶୀର୍ବାଦ। ମୋ ପିଲା ଏମିତି ହେବ ବୋଲି ମୋର ଆଶା ଭରସା ନଥିଲା। ମୋର ଆଶା ଭରସା ପାଇଁ ମୋର ଭଗବାନ ହିଁ ସାହା ଭରସା। ତମମାନଙ୍କର ଆଶୀର୍ବାଦ ବଳରେ ମୋ ପିଲା ଆଜି ଏତେ ବାଟକୁ ଆଗେଇ ଆସିଛି। ମୁଁ ଖାଲି ତମକୁ ଭଗବାନ ମାଗୁଛି, ମୋ ପିଲାକୁ ଖାଲି ଭଲ ମଣିଷଟିଏ କର, ମୋ ପିଲାକୁ ବୁଦ୍ଧି ଦିଅ, ବିବେକ ଦିଅ, ଘର ଦ୍ୱାର।
ମୋ ପରିଚୟ ହେଲା ଯେ ଓସିଏସ୍ରେ 151 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। If you hard work, get success. ମୁଁ ହେଉଛି ତା ଭିଣେଇ ଅଧ୍ୟାପକ।
ତା ଭଉଣୀ ଅଧ୍ୟାପିକା, ତା ମା, ତା ବାବା, ତା ବଡ଼ ଭାଇ ଭାଉଜ ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ଏବଂ ଲୋକନାଥ ଦେବଙ୍କର ଆଶୀର୍ବାଦରୁ ତା ପରିଶ୍ରମର ଫଳ ସେ ପାଇଛି। ମୁଁ ଏତିକି କହିବି, ଦୀର୍ଘ 45 ବର୍ଷ ପରେ ଚିଲିକା ବ୍ଲକରେ ପ୍ରଥମ ସ୍ଥାନ ସେ ଅଧିକାର କରିଛନ୍ତି ଏବଂ ସିଏ ଏଣ୍ଟାୟାର ଗ୍ରାମବାସୀଙ୍କ ପାଖରେ ଚିରଋଣୀ। ସବୁବେଳ ପାଇଁ ଯେମିତି ତାର ଆଶୀର୍ବାଦ ଆପଣମାନଙ୍କର ଥିଲା, ସେଇଭଳି ରହିଥାଉ, ସେ ଆପଣମାନଙ୍କ ପାଖରେ ସେଇଭଳି ସୁପୁତ୍ର ହେଇଥାଉ। ଜୟ ଜଗନ୍ନାଥ।
କ'ଣ ହେବେ ଆଉ କେମିତି ଅନୁଭବ ହେଉଛି ଆପଣଙ୍କୁ ଆଜି ଯୋଉ ପଦବୀ ସେ ହାସଲ?
ମୋ ନାଁ ମନୋଜ କୁମାର ଦାସ। ମୋର ସିଏ କକେଇଙ୍କର ପୁଅ, ସାନ ଭାଇ। ଏବଂ ସିଏ ଗଲା କାଲି ଯେଉଁ ଓଏସ୍ ରେଜଲ୍ଟ ବାହାରିଲା, 151 ର୍ୟାଙ୍କରେ ପାଇବା ପରେ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। କାରଣ ସେ ଯେତେବେଳେ 2.5 ବର୍ଷ 3 ବର୍ଷର ହେଇଥିଲା, ସେତେବେଳେ କକେଇ ଚାଲି ଯାଇଥିଲେ। ସେତେବେଳର ସେ ପରିସ୍ଥିତି ନେଇ ସେ ଯେଉଁ ପ୍ରକାର ଷ୍ଟ୍ରଗଲ୍ କରିକି ଆଜି ଯାଇ ଏତେ ବଡ଼ ସ୍ଥାନରେ ପହଞ୍ଚିଛି, ଆମେ ମାନେ ବହୁତ ବହୁତ ଖୁସି। ଏବଂ ଖୁସିରେ ଯେଉଁ ପ୍ରକାର ଖୁସି, ଯାହା ଆମେ କହିବାଟା ଆମ ପାଖେ ବାକ୍ୟ ନାହିଁ। ଯାହା ହଉ, ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ସେମିତି ଆଗକୁ ଆଗକୁ ସେ ଯାଉ। ସେଇ ପ୍ରଭୁ ହରିହରେଶ୍ୱର ଲକ୍ଷ୍ମୀ ନୃସିଂହ, ଏଇ ନଈରୀ ମାଟି, ବଡ଼ ନଈରୀ ମାଟିର ସେ ଛୁଆ, ଆମମାନଙ୍କ ପଞ୍ଚାୟତର ସେ ପ୍ରଥମ ଓଏସ୍ ହେବାରୁ ଆମେ ପଞ୍ଚାୟତ ତରଫରୁ ତାକୁ ଆଜି ବହୁତ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ ଜଣାଇଥିଲୁ। ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଆମର MLA ପ୍ରତିନିଧି, ସମସ୍ତେ କିଛି ଅନେକ ପ୍ରକାର ନେତା ନେତୃବୃନ୍ଦ ଆସି ପହଞ୍ଚିଥିଲେ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ସେ ବିଶ୍ୱଜିତ୍ ଦାସ, ସେ କିନ୍ତୁ ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ କିନ୍ତୁ ଆଗକୁ ଯାଉ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, AKN news.